ଥରେ ଭଲସେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। କୁଇଣ୍ଟାଲ କୁଇଣ୍ଟାଲ ତମ୍ଭାକୁ କେଜି କେଜି ପିତ୍ତଳ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନାଧୀନ ଦେଉଳି ଗ୍ରାମର ଏକ ଭଡ଼ା ଘରୁ ଜବତ ହେଉଥିବାର ଦୃଶ୍ୟ। ଜିଲ୍ଲା ଏସ୍ପିଙ୍କ ଦ୍ୱାରା ଗଠିତ ସ୍କ୍ୱାଡ୍ ଗତ 2 ଦିନ ତଳେ ଖବର ପାଇ ଦେଉଳି ଗ୍ରାମର ଏକ ଭଡ଼ା ଘରେ ରେଡ୍ କରିଥିଲେ। ତେବେ କୋଟି କୋଟି ଟଙ୍କାର ସ୍କାର୍ପକୁ ଜବତ କରିବା ସହ ଖସି ଯାଇଥିବା ମାଷ୍ଟର ମାଇଣ୍ଡ ଦାମୋଦର ସାହୁକୁ ମଧ୍ୟ ଧରିବାରେ ସଫଳ ହୋଇଛି ଯାଜପୁର ପୋଲିସ। ତେବେ ସୂଚନା ଥାଉ କି ଦୀର୍ଘ ଦିନ ବେଆଇନ ତମ୍ଭା କାରବାରର ପୂର୍ଣ୍ଣଚ୍ଛେଦ ପକାଇଛି ଯାଜପୁର ପୋଲିସ। ଆଉ ଆଜକୁ ବହୁ ବର୍ଷ ହେଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରୁ 50 ମିଟର ଦୂରରେ ଥିବା ଦେଉଳି ଗ୍ରାମର ଏକ ଘରକୁ ଭଡ଼ା ସୂତ୍ରରେ ନେଇ ବାଲିପାଟଣା ଗ୍ରାମର ସ୍ୱର୍ଗତ କେଶବ ସାହୁଙ୍କ ପୁଅ ଦାମୋଦର ସାହୁ ଓରଫ ମଦନ ସାହୁ ବିଭିନ୍ନ ତମ୍ଭା ପିତ୍ତଳ କାରବାର ଆଦି କରିଆସୁଥିଲେ। ଦୀର୍ଘ ଦିନ ହେଲା ଏହି ଚୋରା କାରବାରକୁ ମାତ୍ର 1 କିଲୋମିଟର ଭିତରେ ଥିବା ଧର୍ମଶାଳା ଥାନାର ଅଧିକାରୀ କିମ୍ବା ଜାରେକାର ଫାଣ୍ଡି ଅଧିକାରୀ କେମିତି ଜାଣିପାରୁନଥିଲେ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କୌଣସି ସୂତ୍ରରୁ ଖବର ପାଇ ଗତ 2 ଦିନ ତଳେ ଏହି ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ୍ ଦିନ 10ଟା ବେଳେ ଏହି ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣର ତମ୍ଭା ଓ ପିତ୍ତଳ ଜବତ କରି ଧର୍ମଶାଳା ଥାନାକୁ ଜିମା ଦେଇଥିଲେ। ଆଉ ଏଥିସହିତ ଏ ବେପାରର ମାଲିକ ଦାମୋଦର ସାହୁ ଓରଫ ମଦନକୁ ମଧ୍ୟ ଜିମା ଦେଇଥିଲେ। ହେଲେ ମାଲିକ ଦାମୋଦର ସାହୁ ପୋଲିସ ହେଫାଜତରେ ଥାଇ ମଧ୍ୟ କିଛି ସମୟ ଭିତରେ ନିଜର ବାଇକ୍ଟିକୁ ଛାଡ଼ି କେଉଁଆଡ଼େ ଗାୟବ ହୋଇଯାଇଥିଲା। ତେବେ ପୋଲିସ ଅନ୍ୟ ଦୁଇ ଜଣ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖିବା ସହ ଜବତ ହୋଇଥିବାର ବିପୁଳ ପରିମାଣର ତମ୍ଭା ପିତ୍ତଳ ଗୁଡ଼ିକୁ ଏକ ଟାଟା ଏସି ଗାଡ଼ି ସାହାଯ୍ୟରେ ଥାନାକୁ ଆଣିଥିଲେ। ଖାଲି ସେତିକି ନୁହେଁ, ଏ ଚତୁର ମାଲିକ ଦାମୋଦର ବିଭିନ୍ନ ଥର ପୋଲିସ ହାତରେ ଧରା ପଡ଼ିଲେ ମଧ୍ୟ ନିଜର ନାମକୁ ବଦଳାଇ ନୂଆ ନୂଆ ନାଁ ଦେଉଥିବାର ଶୁଣିବାକୁ ମିଳିଛି। ତେବେ ଗତକାଲି ଏ ସଂକ୍ରାନ୍ତରେ 12/22ରେ ମାମଲା ରୁଜୁ କରି ଦାମୋଦର ଓ ତାର ଜଣେ ସହଯୋଗୀକୁ ଗିରଫ କରି ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରିଥିଲା ଧର୍ମଶାଳା ପୋଲିସ। ଆଉ ଏସବୁ ସାମଗ୍ରୀର ମୂଲ୍ୟ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଧର୍ମଶାଳା ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନର ବ୍ୟବସାୟ ଉପରେ ଧର୍ମଶାଳା ପୋଲିସର କାହିଁକି ନଜର ପଡ଼ୁନଥିଲା? ଥାନାରୁ 1 କିଲୋମିଟର ଓ ଫାଣ୍ଡିରୁ 500 ମିଟର ବ୍ୟବଧାନରେ ଏ ଚୋରା କାରବାର ହେଉଥିଲେ ମଧ୍ୟ କାହିଁକି ଚୁପ୍ ବସିଥିଲେ ଥାନା କର୍ତ୍ତୃପକ୍ଷ? ଉଭୟଙ୍କ ସଲା ସୁତୁରାରେ ଆଉ ଏ କାମ ହେଉନଥିଲା ତ? 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୋରା ବେପାର ହେଉଥିଲେ ମଧ୍ୟ କାହିଁକି ପୂର୍ବତନ ଥାନା ଅଧିକାରୀ ସବୁ ଚୁପ୍ ବସିଥିଲେ? ଜିଲ୍ଲା ଏସ୍ପିଙ୍କ ତରଫରୁ ଯଦି ରେଡ୍ ହେଉଛି, ଅଥଚ ଥାନା ବାବୁଙ୍କ ନଜର କାହିଁକି ପଡ଼ୁନଥିଲା? ତେବେ ଆସନ୍ତା ଏପିସୋଡରେ ଆମେ ଦେଖାଇବୁ କେତେ ବାଟ ଲମ୍ବିଛି ଦାମୋଦରର ଚେର, ଆଉ ପ୍ରକୃତରେ ଧରା ପଡ଼ିଥିବା ତମ୍ଭା ଆଉ ପିତ୍ତଳ ଏତେ କମ୍ ଓଜନ ହେଲା କେମିତି? Bureau report, IBN Odisha.